ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଚିତଉ ଅମାବାସ୍ୟା। ଆମର ଏପଟେ ଚିତଉ ଅମାବାସ୍ୟାରେ ଘରେ ଚିତଉ ପିଠା ହୁଏ, ତାପରେ ତାକୁ ପୋଖରୀରେ ଭସାଯାଏ। ତ ଚାଲନ୍ତୁ ଦେଖିବା। ଆମର ଆକ୍ଚୁଆଲି ମାଟି ହାଣ୍ଡିରେ ଚିତଉ ପିଠା ହୁଏ, ଟ୍ରାଡ଼ିସନାଲ୍ ୱେରେ ପୁରା। ତ ଫାଷ୍ଟ ଦେଖିବା ଚିତଉ ପିଠା କେମିତି ହୁଏ, ତାପରେ ତାକୁ ପୋଖରୀରେ ଭସେଇବା। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ୟୁଜଫୁଲ୍ ଜିନିଷ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ please like, share and comment କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଯେଉଁ ଚିତଉ ପିଠା ବନା ହୁଏ, ଆକ୍ଚୁଆଲି ସେଥିରେ କିଛି ପଡ଼େନି, କେବଳ ଚାଉଳ ଚୁନା ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ପଡ଼େ ନଡ଼ିଆ କୋରା। ତାକୁ ଆକ୍ଚୁଆଲି ଗରମ ପାଣିରେ ଗୋଳାଇବାକୁ ପଡ଼େ। ତ ସବୁକୁ ଭଲ ଭାବରେ ଟିକେ ନଡ଼ିଆକୁ ଟିକେ ଚକଟି ଚକଟିକି ଭଲ ଭାବରେ ମିକ୍ସ କରିନେଲି। ଗରମ ପାଣି ଗୋଳେଇକି ତାକୁ ଗୋଟେ ଭଲସେ ବେଟର୍ ବନେଇ ନେବା। ପୁଅ ଖାଲି ଦୁଷ୍ଟାମି କରୁଛି, ଆଉ କିଛି ନୁହଁ ସେଠି ବସିକି। ତ ଆମର ଏଇ ଯେଉଁ ମାଟି ହାଣ୍ଡି, ଏଇଥିରେ ହିଁ ଚିତଉ ପିଠା ସବୁବେଳେ ତିଆରି ହୁଏ। ତାକୁ ଉପରେ ଢାଙ୍କୁଣା ଦେଇକି ଗୋଟେ କପଡ଼ାକୁ ପାଣିରେ ବୁଡ଼େଇକି ପୁରା ଓଦା କରିକି, ପାଣି ସେଥିରୁ ଝରୁଥିବ ସେମିତିଆ ଘୋଡ଼େଇ ଦିଆଯାଏ। ତାପରେ 4-5 ମିନିଟ୍ ପରେ ତାକୁ ବାହାର କରିଦେଲେ ପିଠା ହେଇଯାଇଥାଏ। ତ ମୋର ଏଠି ବେଟର୍ଟା ଟିକେ ବହଳିଆ ହେଇଯାଇଥିଲା, କାହିଁକିନା ଫାଷ୍ଟ ପିଠାଟା ଟିକେ ଉଠୁନଥିଲା ଆଉ ଏତେ ଫୁଲି ବି ନଥିଲା। ତ ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ପତଳା କରିଦେଲା ପରେ ସେ ଠିକ୍ଠାକ୍ ହେଇଗଲା। ପିଠା ଏମିତି କଦଳୀ ପତ୍ରରେ ଗୋଟେ ପିଠା, ଅଳ୍ପ ଟିକେ ନଡ଼ିଆ କୋରା ଆଉ ଅଳ୍ପ ଟିକେ ଚିନି ଦେଇକି ତାକୁ ପୋଖରୀରେ ଭସା ହୁଏ। ତ ଆଗରୁ ପୋଖରୀ ଗୁଡ଼ାକ ବହୁତ ଭଲ ଥିଲା, ବହୁତ ସଫା ଥିଲା। ଏବେ ଆଉ ପୋଖରୀ ଗୁଡ଼ାକ ସେମିତି ସଫା ନାହିଁ। ତ ଏଇ ସାମ୍ନାରେ ଆମର ଗୋଟେ ଛୋଟ ଗଡ଼ିଆଟେ ଅଛି, ସେଇଠି ନେଇକି ପୁଅ ମୁଣ୍ଡରେ ନେଇକି ଯାଇକି ସେଇଠି ଭସେଇ ଦେବ। ଆକ୍ଚୁଆଲି ଛୋଟ ପିଲା, ସେ ତ ଭସେଇ ପାରିବନି, ତେଣୁ ତା ବାପା ଭସେଇ ଦେବେ। ତାପରେ ମୁଁ ଯେଉଁ କହୁଥିଲି ଗୋଟେ ୟୁଜଫୁଲ୍ ଜିନିଷ, ସେଇଟା ହେଉଛି ଏଇଟା ଶାଢ଼ୀ କଭର୍। ଆପଣ ଆମାଜନ୍, ଫ୍ଲିପକାର୍ଟ, ମିଶୋ ଯେଉଁଠି ବି ପାରିବେ ସର୍ଚ୍ଚ କରିବେ, ଦେଖିବେ ଶାଢ଼ୀ କଭର୍ ଆସୁଥିବ। ମୋତେ ଲାଗୁଛି ବହୁତ ଲୋକ ଜାଣିଥିବେ, ବଟ୍ ମୁଁ ଜାଣିନଥିଲି। ମୁଁ ଏମିତିଆ ସର୍ଚ୍ଚ କରୁ କରୁ ଏଇଟା ଦେଖିଥିଲି, ତ ଗୋଟେ ଅର୍ଡ଼ର କରିଥିଲି, 6ଟା ଥିଲା। ତ ଏମିତି ଟାଇମ୍ ହୁଏନି ନା, ଛୋଟ ଛୁଆକୁ ଧରିକି ସବୁବେଳେ ଶାଢ଼ୀକୁ ସଜାଡ଼ିକି ଆଲମିରାରେ ରଖିବା ପାଇଁକି ଟାଇମ୍ ହୁଏନି। ତ ଯେମିତି ପାରେ ସେମିତି ରଖିଦିଏ, କିନ୍ତୁ ଗୋଟେ କୁଆଡ଼େ ବାହାରିକି ଗଲାବେଳକୁ ଶାଢ଼ୀ ଗୋଟେ ବାହାର କରିଦେଲେ ଆଉ ଅଲଗା ଶାଢ଼ୀ ଖସି ପଡ଼େ, ପୁରା ଏତେ ସଜଡ଼ା ହେଇକି ରହିପାରେନି। ତ ଏଇ ଶାଢ଼ୀ କଭର୍ଟା ମୁଁ ଦେଖିକି ଅର୍ଡ଼ର କରିଥିଲି। ଶାଢ଼ୀ କଭର୍ ଆଣିଲା ପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଶାଢ଼ୀ ଗୁଡ଼ାକ ରହୁଛି। ଏଥିରେ ଆରାମସେ 7-8 ଖଣ୍ଡ ଶାଢ଼ୀ ଧରିଯାଉଛି। ଏଇ ଯେଉଁ ତାର ସାମ୍ନାରେ ଅଛି, ସେଠି ଶାଢ଼ୀ ଦେଖାଯାଉଛି। ଆପଣ ଯେତେବେଳେ ଏହାକୁ ବାହାର କରିବା ପାଇଁକି ବି ସୁବିଧା, ଯେତେବେଳେ ବାହାର କରିବେ, ଗୋଟେ ପ୍ୟାକେଟ୍ ବାହାର କରି ଆଣିଲେ ସେଥିରୁ ଶାଢ଼ୀ ବାହାର କରିଦେବା, ନେଇଯିବା, ପୁଣି ତାକୁ ଶାଢ଼ୀ ଭାଙ୍ଗ କରିକି ଥୋଇକି ରଖିଦେଲେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗେ ତ ଆପଣ ନିଶ୍ଚୟ ଅର୍ଡ଼ର କରିପାରିବେ। ମୋର 6ଟାକୁ 300 ସମଥିଙ୍ଗ ପଡ଼ିଥିଲା। ମୋର ତ ସେ ଲିଙ୍କଟା ନାହିଁ, ମୁଁ ଯେଉଁ ଅର୍ଡ଼ର କରିଥିଲି ସେଇଟାର ସ୍କ୍ରିନସଟ୍ଟା ମୁଁ ଏଠି ଦେଇଦେଉଛି। ତ ଶାଢ଼ୀ କେମିତି ଭାଙ୍ଗ କରିକି ମୁଁ ରଖୁଛି ଆଉ ମୋର ଏଇଟା ରଖି ସାରିଲା ପରେ ଆଲମିରାଟା କେମିତି ଦେଖାହେଉଛି ଦେଖନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, share and comment କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।